ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଜଗନ୍ନାଥଙ୍କ ଅହେତୁକ କୃପାରୁ ନରଣପଡ଼ା ଗ୍ରାମରେ ବର୍ତ୍ତମାନ ମହାପ୍ରଭୁଙ୍କର ଭବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟର ଅୟମାରମ୍ଭ। ଆଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶିଳାନ୍ୟାସ କର୍ମ କରିଛନ୍ତି। ଆପଣମାନେ ଦେଖୁଥିବେ, ସମସ୍ତ ଭକ୍ତମାନେ ଏଠି ଏକତ୍ରିତ ହୋଇ ଏ ଗ୍ରାମବାସୀଙ୍କର ସହଯୋଗ ସହାନୁଭୂତିରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ସୁନ୍ଦର ମନ୍ଦିର ହେବା ପାଇଁ ଚେଷ୍ଟା କରିଛନ୍ତି। ଆଜି ଶିଳାନ୍ୟାସ କରାଯାଉଛନ୍ତି। ଶିଳାନ୍ୟାସ କରାଗଲେ ଏବଂ ଶିଳାନ୍ୟାସ ପରେ ପରେ ବର୍ତ୍ତମାନ ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ରହିଛି। ସମସ୍ତେ ପ୍ରସାଦ ପାଇବେ। ଆଉ ମହାପ୍ରଭୁଙ୍କର ଏମିତି ଲୀଳା ଲାଗି ରହିଥାଉ, ଏ କ୍ଷେତ୍ର ଏମିତି ଉତ୍ସବ ମୁଖର ହେଉଥାଉ। ମହାପ୍ରଭୁଙ୍କର ଜୟ ହଉ। ଜୟ ଜଗନ୍ନାଥ ଭଗବାନ କି ଜୟ।
ଆଜିର ଏହି ପବିତ୍ର ଆସରରେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଅପାର ମହିମାରୁ ଏବଂ ନରଣପଡ଼ା ଗ୍ରାମବାସୀଙ୍କର ସଫଳ ଉଦ୍ୟମରେ ଆଜି ଏହି ମହାନ କାର୍ଯ୍ୟକ୍ରମ ଆଗେଇ ଯାଇଛି, ଯାହା ଭୂମି ପୂଜନ ସହିତ ଏହି ମହାନ କାର୍ଯ୍ୟକ୍ରମକୁ ଆମର ଅଞ୍ଚଳର ସମସ୍ତ ମହାନ ଜ୍ଞାନୀ ଗୁଣୀ ଏବଂ ସମସ୍ତଙ୍କ ଆତିଥେୟତା ଏହି କାର୍ଯ୍ୟ ସମ୍ପାଦନ କରିବାରେ ସମସ୍ତଙ୍କୁ ଉଦ୍ବୋଧିତ କରିଛି। ଏ ଅଞ୍ଚଳରେ ଅନ୍ୟାନ୍ୟ ମନ୍ଦିର, ବହୁତ ମନ୍ଦିର ଥିଲା, କିନ୍ତୁ ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ଏହା ପ୍ରଥମେ ଏକ ନୂତନ ଆସ୍ଥାନ ଜମେଇବାକୁ ଯାଉଛି। ଏଣୁ ଅଞ୍ଚଳର ଏବଂ ଗ୍ରାମର ଯେଉଁ ଉଦ୍ୟୋକ୍ତାଗଣ, ଗ୍ରାମର ଯେଉଁ ସ୍ୱେଚ୍ଛାସେବୀ ବନ୍ଧୁଗଣ, ଗ୍ରାମର ଯେଉଁ ଉଦ୍ୟୋକ୍ତା ଯୁବ ସମୂହ ଏହି କାର୍ଯ୍ୟକ୍ରମକୁ ଯେଉଁ ଆଗେଇ ନେଉଛନ୍ତି, ଅଞ୍ଚଳବାସୀଙ୍କ ତରଫରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆମର ପୁରୀ ଅଞ୍ଚଳର ବିଭିନ୍ନ ସବୁ ମଠାଧୀଶ ସହିତ ଅନ୍ୟାନ୍ୟ ପଣ୍ଡିତ ବର୍ଗ ଆସି ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଇଥିବାରୁ ଆମେ ମଧ୍ୟ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ବିଶେଷ କରି ଆମର ଗୁରୁ ଶ୍ରୀଯୁକ୍ତ ଭ୍ରମରବର ବିଶ୍ୱାଳ ଏବଂ ତାଙ୍କର ପରିବାର ବର୍ଗ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟିତ ଦେବା ପାଇଁ ତାଙ୍କର ଯୁବବନ୍ଧୁମାନଙ୍କୁ ଏହି କାର୍ଯ୍ୟକ୍ରମରେ ସହଯୋଗ ତାଙ୍କର ନେଇଛନ୍ତି ଏବଂ ଏଥିପାଇଁ ମଧ୍ୟ ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଅଞ୍ଚଳରେ ଏହି ମହାନ ପର୍ବ, ଅଞ୍ଚଳରେ ଏହି ମହାନ ଜଗତର ନାଥଙ୍କ ଉଦ୍ଦେଶ୍ୟରେ ଏ ଯେଉଁ ମହାନ କୀର୍ତ୍ତି ହେବାକୁ ଯାଉଛି, ସମସ୍ତଙ୍କର ସହଯୋଗ, ସହାନୁଭୂତି ଏବଂ ସମସ୍ତଙ୍କର ଆନନ୍ଦ ଭାବ ରହିବ, ଏଇଥିପାଇଁ ମୁଁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ହେ ପ୍ରଭୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କ ନିକଟରେ ଆପଣଙ୍କର ସଦ୍ବୁଦ୍ଧି ପ୍ରକାଶିତ ହେଉ। ଏବଂ ଶେଷରେ କରାରବିନ୍ଦେନ ପଦାରବିନ୍ଦଂ ମୁଖାରବିନ୍ଦେନ ବିନିବେଶୟନ୍ତଂ ଭଟସ୍ୟ ପତ୍ରସ୍ୟ ମୁଖେ ଶୟାନଂ ବାଲମୁକୁନ୍ଦଂ ମନସା ସ୍ମରାମି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆମ ସମସ୍ତଙ୍କୁ ଆପଣଙ୍କର ଏହି ସଦ୍ବୁଦ୍ଧି ଦିଅନ୍ତୁ। ଆମେ ଆପଣଙ୍କର ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟିତ କରିବା ପାଇଁ ଯେତେ ଦୂର ସମର୍ଥ ଆମର ସମସ୍ତ ଜ୍ଞାନ, ଧ୍ୟାନ ଏବଂ ବୁଦ୍ଧି ଆମେ ସଦୁପଯୋଗ କରିବୁ। ଏତିକି ଆମକୁ ଆପଣ ଦିଅନ୍ତୁ ସଦ୍ବୁଦ୍ଧି, ହେ ଜଗତର ନାଥ, ଏତିକି ଆପଣଙ୍କ ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ଏହି ପବିତ୍ର ଅବସରରେ ନରଣପଡ଼ା ଗ୍ରାମରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠାର ଶିଳାନ୍ୟାସ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଏଠୁ ଏହି କାର୍ଯ୍ୟକ୍ରମରେ ଶ୍ରୀକ୍ଷେତ୍ର ପୁରୀରୁ ୟାଜ୍ଞିକ ବ୍ରାହ୍ମଣମାନେ ଉପସ୍ଥିତ ହେଇଛନ୍ତି। ସେମାନଙ୍କ ଦ୍ୱାରା ଯଜ୍ଞକର୍ମ ସମାପନ ହେଇଛି। ଭକ୍ତମାନଙ୍କର ଭିଡ଼ ରହିଛି। ତେଣୁ ଯେଉଁ ପରମାତ୍ମା ସର୍ବବ୍ୟାପୀ, ଯେଉଁ ପରମାତ୍ମା ଆବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତ ବିଦ୍ୟମାନ, ସେଇ ପ୍ରଭୁଙ୍କୁ ସ୍ଥୂଳ ସାକାର ରୂପରେ ପୂଜା କରିବା ବା ଉପାସନା କରିବାର ଯେଉଁ ବିଧି ବ୍ୟବସ୍ଥା ଆମର ଶାସ୍ତ୍ରରେ ରହିଛି, କର୍ମକାଣ୍ଡରେ ରହିଛି, ତାକୁ ସାକାର ରୂପ ଦେବା ପାଇଁ ଏବଂ ମଣିଷ ଭିତରେ, କଳିଯୁଗର ମଣିଷ ଭିତରେ ବିଶେଷତଃ ଭକ୍ତିର ଉଦ୍ରେକ ପାଇଁ, ଭଗବାନଙ୍କ ପ୍ରତି ସମର୍ପିତ ଭାବନାକୁ ଉଜାଗର କରିବା ପାଇଁ ଏ କାର୍ଯ୍ୟକ୍ରମ, ଯାହାଦ୍ୱାରା ବ୍ୟକ୍ତି ଏବଂ ସମଷ୍ଟି ଜୀବନରେ ଗୋଟେ ସୁନ୍ଦର ଭବିଷ୍ୟତ ତିଆରି ହୋଇପାରିବ, ସୁଖ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ଏ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଭଗବାନଙ୍କର ପଦାରବିନ୍ଦରେ କୋଟି ପ୍ରଣାମ କରୁଛି। ଏହି କାର୍ଯ୍ୟକ୍ରମକୁ ଯେଉଁମାନେ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିଛନ୍ତି, ଏହି କାର୍ଯ୍ୟକ୍ରମର ପୃଷ୍ଠଭୂମିରେ ଯେଉଁମାନଙ୍କର ଅଦମ୍ୟ ଚେଷ୍ଟା, ଉତ୍ସାହ, ଉଦ୍ଦୀପନା ରହିଛି, ସମସ୍ତଙ୍କର ମଙ୍ଗଳ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ଓମ୍ ଶାନ୍ତି।
ଆଜି ଆମ ଗ୍ରାମର, ନରଣପଡ଼ା ଗ୍ରାମର ଆଜି ଆମର ଅମୃତ କ୍ଷେତ୍ର ଶିଳାନ୍ୟାସ ସମ୍ପୂର୍ଣ୍ଣ ହେଇଛି। ଆମର ସହଯୋଗୀ ବନ୍ଧୁ ଭାଇ ଓ ବଡ଼ ଭାଇ ଓ ଗୁରୁଜନଙ୍କ ସହାୟତାରେ ଆଜି ଆମର ଏଇ କାର୍ଯ୍ୟଟି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଶୃଙ୍ଖଳା ଭାବରେ ପରିପୂର୍ଣ୍ଣ ହେଇଅଛି।
ଜୟ ଜଗନ୍ନାଥ।
ଆଜି ଗୋଟେ ପବିତ୍ର ଦିନ। ଏଇଟା ଶିଳାନ୍ୟାସ କରାଗଲା। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ପାଇଁ ଶିଳାନ୍ୟାସ କରାଗଲା। ଏଇଟାକୁ ଯେତେ ଶୀଘ୍ର ଠାକୁରଙ୍କର ଇଚ୍ଛା, ଯେତେ ଶୀଘ୍ର କରାହେବ କରିହେବ, ତାଙ୍କର ଇଚ୍ଛାରେ ସେ ତାଙ୍କ ଇଚ୍ଛାରେ ଏସବୁ କାମ ହେଉଛି। ଆଜି ଶିଳାନ୍ୟାସ କରାଗଲା, ତାପରେ ଭୂମି ପୂଜା କରାଗଲା, ଶିଳାନ୍ୟାସ କରାଗଲା, ତାପରେ ଆମର କାମ ଆରମ୍ଭ ହେବ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।